ମିନାକ୍ଷୀ ମହାନ୍ତ ତ ଲୋକଙ୍କ ଦୁଃଖ କଥା ବୁଝୁନି। ମିନାକ୍ଷୀର ସ୍ମାଇଲ୍ ବାଲା ସେଲ୍ଫି ସହିତ ଲୋକଙ୍କ ଦୁଃଖ ଦାରିଦ୍ର୍ୟ କଥା ଦେଖନ୍ତୁ। ଯୋଡ଼ା ସହର ନିକଟ କ୍ୟାମ୍ପ ହାଟିଂରେ ବସୁଧା ଯୋଜନା ଫେଲ୍। ପାନୀୟ ଜଳ ପାଇଁ ଚୁଆଁ ଭରସାରେ ଗ୍ରାମବାସୀ। ମିଡିଆ ମଧ୍ୟ ଟାଟାର ଦଲାଲ ସାଜି ଆଖି ବନ୍ଦ କରିଦେଇଛି। ଟାଟା ଷ୍ଟିଲ୍ ଖଣି ପ୍ରଭାବିତ ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରଇଡା ଗ୍ରାମ ପଞ୍ଚାୟତର କ୍ୟାମ୍ପ ହାଟିଂର ଲୋକେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ପାନୀୟ ଜଳର ସମସ୍ୟା ଦେଇ ଗତି କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝର ଏବଂ ବହୁରାଷ୍ଟ୍ରୀୟ ଟାଟା ଷ୍ଟିଲ୍ କମ୍ପାନୀର ଖଣି ପ୍ରଭାବିତ ଅଞ୍ଚଳର ଲୋକେ ଅଦ୍ୟାବଧି ପାନୀୟ ଜଳ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ବସୁଧା ଯୋଜନା ସହ ପ୍ରତି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଫଳକର ଧାର୍ଯ୍ୟା ଉଡ଼ାଇ ଦେଇଛି। ଅବଶ୍ୟ ଏହି ଗାଁରେ ଜିଲ୍ଲା ଡିଏମ୍ଏଫ୍ ପାଣ୍ଠି ସହାୟତାରେ ଗ୍ରାମରେ ଦୁଇଟି ସୋଲାର ବୋରୱେଲ୍ କରାଯାଇଥିବା ବେଳେ ସେଥିରୁ ଗୋଟିଏ ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ରହିଛି। ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଗାଁ ପାଖ ଦେଇ ଯାଉଛି ସୁନା ନଦୀ। କୁହାଯାଏ, ଜଳ, ଜମି, ଜଙ୍ଗଲ ଉପରେ ପ୍ରଥମେ ଆଦିବାସୀଙ୍କର ଅଧିକାର ରହିଛି। ମାତ୍ର ଦୀର୍ଘ ବର୍ଷ ଧରି ଏହି ସୁନା ନଦୀରୁ ଟାଟା ଷ୍ଟିଲ୍ ବଡ଼ ବଡ଼ ପାଇପ୍ ଯୋଗେ ପ୍ରଚୁର ପାଣି ନିଜ ବ୍ୟବହାର ପାଇଁ ଶୋଷି ନେଉଥିବା ବେଳେ ପ୍ରଭାବିତ କ୍ୟାମ୍ପ ହାଟିଂର ଆଦିବାସୀମାନେ ଚୁଆଁରୁ ପାଣି ପିଉଛନ୍ତି। ଅନ୍ୟ ଦିନରେ ତ ଚଳେ, ମାତ୍ର ବର୍ଷା ଦିନରେ ନଦୀ ବଢ଼ିଯିବାରୁ ଏହି ଚୁଆ ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼େ। ଫଳରେ ଲୋକେ ପିଇବା ପାଣି ପାଇଁ ହସ୍ତସନ୍ତ। ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଟାଟା ଷ୍ଟିଲ୍ କମ୍ପାନୀର ଦ୍ୱାରସ୍ଥ ହୋଇ ନିରାଶ ହୋଇସାରିଥିବା ବେଳେ ଏବେ ସରକାରଙ୍କ ଉପରେ ଆଶା ବାନ୍ଧି ରଖିଛନ୍ତି। ଏଠାରେ ସୂଚନା ଥାଉ କି, କିଛି ମାସ ପୂର୍ବରୁ ବିଛାଖୁଣ୍ଡିରେ ଟାଟା ଷ୍ଟିଲ୍ କମ୍ପାନୀର ଯୋଡ଼ା ୱେଷ୍ଟ ଲୌହ ଖଣିର ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ପ୍ରଭାବିତ ଭୂୟାଁ ରଇଡା ପଞ୍ଚାୟତର କିଛି ଆଦିବାସୀ ନିଜ ମତ ରଖିବାକୁ ଯାଇଥିବା ବେଳେ ତାଙ୍କୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲା ଏହି ଟାଟା ଷ୍ଟିଲ୍ କମ୍ପାନୀ। ଫଳରେ ମଞ୍ଚ ବାହାରେ ଆଦିବାସୀମାନେ କମ୍ପାନୀ ଜନଶୁଣାଣି ବିରୋଧ କରି ଧାରଣାରେ ବସିଥିଲେ।
ପ୍ରଶାସନ ଆମମାନଙ୍କୁ ସମସ୍ତଙ୍କର ପାଇଁ ଥାଏ, କିନ୍ତୁ ସେମାନେ ଆମକୁ ପସ୍ତେ ଦେବେ ନାହିଁ। କ'ଣ ଜିନିଷଟା କହିବେ, କ'ଣ ନାହିଁ, କ'ଣ ଧରା ହେଇଛି, ସେଇ ଜିନିଷଟା ଇଏ କରିକି ଆମକୁ ବାହାରୁ ହିଁ ଇଏ କରାହେଉଛି, ରୋକା ହେଲା। ବସିବା ଟାଇମ୍ରେ ନାହିଁ, ଆମକୁ ସେଠି ଯାଉଥିଲୁ, ସେଠି ଯାହା ଯାହା ବାହାରିଲା ସବୁ ଇଏ କରାଗଲା ଯେ ସବୁ ନିଅ ନାହିଁ। ସେଥିପାଇଁ ଆମେ ଆମର ଜାଗାରେ ବସିଥିଲୁ ଆଉ।
ଯେଉଁ ଟାଟା କମ୍ପାନୀ ଜନଶୁଣାଣିରେ ପୁରାଇ ଦେଲା ନାହିଁ, ସେଇ ଟାଟା କମ୍ପାନୀ ସେମାନଙ୍କୁ କେମିତି ପାଣି ଦେବ, ସେଇଟା ଲୋକମାନେ ବୁଝିବା ଦରକାର। ବର୍ଷ ବର୍ଷ ଧରି ଯୋଡ଼ା ଅଞ୍ଚଳରେ ରହି କୋଟି କୋଟି ଟଙ୍କା ଆୟ କରୁଥିବା ଟାଟା ନିଜ ଖଣି ପ୍ରଭାବିତ ଗ୍ରାମକୁ ସାମାନ୍ୟ ପାଣି ଜଳ ଦେବା ପାଇଁ ନାରାଜ। ଟାଟା କମ୍ପାନୀ ଭାବୁଥିବ, ଗ୍ରାମ ସଭା କରି ତ ମୋତେ ଖଣି ଦେଇଛ, ନାମ ନିଅ ଏବେ। ନିୟମ ଅଛି, କମ୍ପାନୀର ସିଏସ୍ଆର୍ ଟଙ୍କା ସ୍ଥାନୀୟ ବିକାଶରେ ଖର୍ଚ୍ଚ କରିବ। ସେ ସିଏସ୍ଆର୍ ଟଙ୍କା ବି କିଏ ଖାଇଯାଉଛି। ଠିକ୍ ଅଛି, ଟାଟା ଷ୍ଟିଲ୍ ଯଦି ଶୁଣିଲା ନାହିଁ, ହେଲେ ସରକାର ତ ଶୁଣିବା କଥା, ତାହା ବି ହୋଇପାରୁନାହିଁ। ଏଠି ମନେ ହୁଏ ଟାଟା କମ୍ପାନୀ ଓ ସରକାର ମିଶି ପ୍ଲାନ୍ କରିଥିବେ, ଲୋକମାନେ ନଦୀ ପାଣି ପିଇ ମରନ୍ତୁ। ଭୂୟାଁ ରଇଡା ଗ୍ରାମ ପଞ୍ଚାୟତର ସରପଞ୍ଚ ତୁଳସୀ ବବଙ୍ଗା, ସେ ଜଣେ ଆଦିବାସୀ ଲୋକ। ଆଦିବାସୀ ଲୋକ ହୋଇ ଆଦିବାସୀଙ୍କର ସମସ୍ୟା ବୁଝିବା ତ ଦୂରର କଥା, ସେ ଶୁଣିକରି ଫୋନ୍ କାଟି ଦେଉଛି। ମିନାକ୍ଷୀ ମହାନ୍ତ ଭଳିଆ ନେତାମାନଙ୍କୁ ତ ତାଙ୍କ ଭାଗ ମିଳୁଛି, ସେମାନେ କାହିଁକି ଏଥିରେ ମୁଣ୍ଡ ପୁରାଇବେ? ବାକି ରହିଲେ ମିଡ଼ିଆ ବାଲା। କିଛି ୱେବ୍ ମିଡ଼ିଆକୁ ଛାଡ଼ିଦେଲେ ଅନ୍ୟ ବଡ଼ ବଡ଼ ମିଡ଼ିଆ ଟାଟା କମ୍ପାନୀର ଦଲାଲ ସାଜି ମିଡ଼ିଆ ମୈତ୍ରୀରେ ମାତୁଛନ୍ତି। ଏହି ସମସ୍ୟା ଦେଖିକରି ବି ଆଖି ବନ୍ଦ କରିବାର ନାଟକ କରୁଛନ୍ତି। ମିନାକ୍ଷୀ ମହାନ୍ତର ସ୍ମାଇଲ୍ ବାଲା ସେଲ୍ଫି ଓ କ୍ୟାମ୍ପ ହାଟିଂର ସମସ୍ୟାକୁ ନେଇ ଆପଣଙ୍କର ରାୟ କ'ଣ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ହୋ ସାନ୍ତାଳୀ ନ୍ୟୁଜ୍।